ନମସ୍କାର। ପିପିଲି ଏବେ ଉଠୁଛି ପଡୁଛି, ଜିନ୍ଦାବାଦର ନାରା ପଡୁଛି, ରାଜନୈତିକ ଦଳର ପତାକା ଉଡୁଛି। ଆଉ ଏହାରି ଭିତରେ ପିପିଲି ନିର୍ବାଚନ ମଣ୍ଡଳୀର କିଛି ଇତିହାସର କାନଭାସ ଆମେ ପ୍ରସ୍ତୁତ କରିଛୁ ଆପଣଙ୍କ ପାଇଁ। ଚାଲନ୍ତୁ, ଏହି ସ୍ୱତନ୍ତ୍ର ଧାରାର ଦ୍ୱିତୀୟ ଏପିସୋଡରେ ଦେଖିବା ପିପିଲି ଇତିହାସର ମହିଳା ବିଧାୟିକାଙ୍କ କାହାଣୀ। 1951ରୁ ଆଜି ପର୍ଯ୍ୟନ୍ତ ପିପିଲି ଦେଖିଛି 16ଟି ସାଧାରଣ ନିର୍ବାଚନ। ଚଳିତ ଉପନିର୍ବାଚନ ପିପିଲି ପାଇଁ ପ୍ରଥମ ଉପନିର୍ବାଚନ ହେବ। ତେବେ ଏହି 70 ବର୍ଷ ଭିତରେ ପିପିଲିର ରାଜନୈତିକ ସ୍ଥିତାବସ୍ଥା ଦେଖିଲେ ଜଣାପଡ଼େ, ଏଠାରେ ମହିଳାମାନେ ପ୍ରାର୍ଥୀ ହେବାକୁ ସୁଯୋଗ ପାଇନାହାନ୍ତି। ଏପରିକି ଗଲା 70 ବର୍ଷର ଏହି ନିର୍ବାଚନ ମଣ୍ଡଳୀରେ ମାତ୍ର ଜଣେ ମହିଳା ବିଧାୟିକାଙ୍କୁ ଦେଖିଛନ୍ତି ପିପିଲିବାସୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ସାରା ଦେଶରେ ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ପରେ 1977ରେ ସାଧାରଣ ନିର୍ବାଚନ ହୋଇଥିଲା। ସେତେବେଳେ ପିପିଲିର ପ୍ରଥମ ବିଧାୟକ ଜୟକୃଷ୍ଣ ମହାନ୍ତିଙ୍କ ପତ୍ନୀ କିରଣଲେଖା ମହାନ୍ତି ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ଜୟକୃଷ୍ଣ 1951ର ପ୍ରଥମ ନିର୍ବାଚନରେ କଂଗ୍ରେସ ଟିକେଟରେ ଲଢ଼ି ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଆଉ 1977ର ନିର୍ବାଚନରେ ପତ୍ନୀ କିରଣଲେଖା ମଧ୍ୟ ପିପିଲିର ପ୍ରଥମ ମହିଳା ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପିପିଲିର ରାଜନୈତିକ ଇତିହାସରୁ ଜଣାଯାଏ, ଗଲା 70 ବର୍ଷ ଭିତରେ ପିପିଲି ରାଜନୀତିରେ ମୋଟ 3 ଜଣ ମହିଳା ପ୍ରାର୍ଥୀ ମଇଦାନକୁ ଆସିଛନ୍ତି। 1971ରେ ପ୍ରଥମ ଥର ପାଇଁ ଓଡ଼ିଶା ଜନକଂଗ୍ରେସ ଦଳରୁ ଟିକେଟ୍ ନେଇ ପ୍ରଥମ ଥର ପାଇଁ ମହିଳା ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଥିଲେ କୁନ୍ତଳା କୁମାରୀ ଆଚାର୍ଯ୍ୟ। ମାତ୍ର 3021 ଖଣ୍ଡ ଭୋଟ ପାଇଥିଲେ ବି କୁନ୍ତଳା ସେ ସମୟରେ ସାହସ ଦେଖାଇ ନିର୍ବାଚନ ଲଢ଼ିଥିବା କୁହାଯାଏ। ଅବଶ୍ୟ ପରବର୍ତ୍ତୀ ସମୟରେ 1977ରେ କିରଣଲେଖା ବିଜୟୀ ହେବା ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ କେହି ମହିଳା ପ୍ରାର୍ଥୀ ମଇଦାନକୁ ଆସିନାହାନ୍ତି। ତେବେ 2000 ମସିହାରେ ଜନୈକା ମହିଳା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ବି ପରବର୍ତ୍ତୀ ସମୟରେ ସେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ପିପିଲି ପାଇଁ ଏ ନିର୍ବାଚନ ବି ବେଶ ରୋମାଞ୍ଚକର ଥିଲା, କାରଣ 1971ରେ 6431 ଖଣ୍ଡ ଭୋଟରେ ବିଜୟୀ ବିଧାୟକ ବିପିନ ଦାସଙ୍କୁ କିରଣଲେଖା ମହାନ୍ତି 7940 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। 1971ରେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ 3 ଜଣ କଂଗ୍ରେସ ନେତା ସ୍ୱାଧୀନ ପ୍ରାର୍ଥୀ ହୋଇ ବି ବିପିନ ଦାସ କଂଗ୍ରେସ ବିଧାୟକ ହୋଇଥିଲେ, କିନ୍ତୁ ତାଙ୍କୁ 1977ରେ କିରଣଲେଖା ପରାସ୍ତ କଲେ। ଅବଶ୍ୟ ଏହା ପରଠାରୁ କିରଣଲେଖା ଆଉ ପ୍ରାର୍ଥୀ ହୋଇନାହାନ୍ତି। ତେବେ ପରବର୍ତ୍ତୀ ନିର୍ବାଚନ ଅର୍ଥାତ୍ 1980ରେ ବିପିନ ଦାସ ପୁନର୍ବାର କଂଗ୍ରେସ ଟିକେଟରେ 6000 ଉର୍ଦ୍ଧ୍ୱ ଭୋଟରେ ବିଧାୟକ ହୋଇଥିଲେ। 1977ରେ ସାଧାରଣ ନିର୍ବାଚନ ସାରା ଦେଶ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଓଡ଼ିଶା ପାଇଁ ମଧ୍ୟ ସେତିକି ଉତ୍ସାହଜନକ ଥିଲା। ଇନ୍ଦିରାଙ୍କୁ ହରାଇବାକୁ ସେହି ବର୍ଷ ଜାନୁଆରୀରେ ଗଢ଼ାଯାଇଥିଲା ଜନତା ପାର୍ଟି। ଆଉ ଏ ବି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସକୁ ହରାଇ ଭାରତୀୟ ରାଜନୀତି ଇତିହାସରେ ଏକ ଅଲିଭା ମୁହୂର୍ତ୍ତ ତିଆରି କରିଥିଲା ଦଳ। ଓଡ଼ିଶାରେ ସେହି ବର୍ଷ ପିପିଲି ସମେତ 147 ଆସନରେ 17 ଜଣ ମହିଳା ପ୍ରାର୍ଥୀ ଥିଲେ, ଆଉ ମୋଟ 7 ଜଣ ମହିଳା ପ୍ରାର୍ଥୀ ବିଜୟୀ ହୋଇଥିଲେ। ଢେଙ୍କାନାଳରୁ ନନ୍ଦିନୀ ଶତପଥୀ, ବ୍ରହ୍ମପୁରରୁ ରତ୍ନମଞ୍ଜରୀ ଦେବୀ, ଖଲିକୋଟରୁ ସୁଜ୍ଞାନୀ କୁମାରୀ ଦେଓ, ଏମାନେ ସମସ୍ତେ ସେହି ବର୍ଷ ମହିଳା ବିଧାୟିକା ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ପିପିଲି ଦେଖିଥିବା ପ୍ରଥମ ମହିଳା ବିଧାୟିକା କିରଣଲେଖା ମହାନ୍ତି ନିର୍ବାଚିତ ହେବା ପରଠାରୁ କମ୍ ସମୟ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଆସିଥିବା ଶୁଣିବାକୁ ମିଳେ। ଉଭୟ ପତି ପତ୍ନୀ ରାଜନୀତିରେ ଆଉ ସକ୍ରିୟ ରହିନଥିଲେ। ନିର୍ବାଚନ ମଣ୍ଡଳୀକୁ ଆଉ ନ ଆସି ସେମାନେ ଭୁବନେଶ୍ୱରରେ ବସବାସ କରୁଥିବା ବେଳେ ସେଇଠାରେ ହିଁ ସେମାନଙ୍କର ଦେହାନ୍ତ ହୋଇସାରିଛି। ଅର୍ଥାତ୍ ପିପିଲିର ପ୍ରଥମ ବିଧାୟକ ଜୟକୃଷ୍ଣ ମହାନ୍ତି ଏବଂ ପ୍ରଥମ ମହିଳା ବିଧାୟିକା କିରଣଲେଖା ମହାନ୍ତି ଉଭୟଙ୍କ ପରଲୋକ ହୋଇସାରିଛି। ପିପିଲି ରାଜନୀତିର ଏମିତି ଅନେକ ରୋମାଞ୍ଚକର ଖବର ଦେଖିବା ପାଇଁ ସ୍ୱାଧିକାର ପେଜ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଏପିସୋଡରେ ଆଉ କିଛି ନୂଆ ରୋଚକ ତଥ୍ୟ ନେଇ। ରହୁଛି, ନମସ୍କାର।